ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ଏବଂ ଆସନ୍ତାକାଲି 2 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ପାଇଁ ଆଜି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆସନ୍ତାକାଲି ପାଇଁ 19 ଜିଲ୍ଲାକୁ ୟେଲୋ ଆଲର୍ଟ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ସୁବର୍ଣ୍ଣପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ଦେବଗଡ଼, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼ ଓ ମୟୂରଭଞ୍ଜ। ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିପାରେ ବୋଲି ସୂଚନା ମଧ୍ୟ ରହୁଛି। ଏ ବାବଦରେ ଅଧିକ ସୂଚନା ପାଇଁ କବିତା ସ୍ୱାଇଁ ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବେ ଆମ ପ୍ରତିନିଧି। ତେବେ 19 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି, ଯେଉଁ 19 ଜିଲ୍ଲାରେ ଅଧିକ ବର୍ଷା ରହିବ, ଅର୍ଥାତ୍ ପବନର ବେଗ ମଧ୍ୟ ଏକଥା କୁହାଯାଉଛି ଯେ 30ରୁ 40 କିଲୋମିଟର ବହିପାରେ। ଆଜି ଏବଂ ଆସନ୍ତାକାଲି ପାଇଁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି 19 ଜିଲ୍ଲା ଯଦି ଆମେ କହିବା ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ସୁବର୍ଣ୍ଣପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ଦେବଗଡ଼, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ। ଏଇ ଯେଉଁ ରହିଛି ଜିଲ୍ଲାଗୁଡ଼ିକ, ବିଶେଷ କରି ଏଇ ଯେଉଁ 19ଟି ଜିଲ୍ଲା ରହିଛି, ଏଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି ଆଜି ଏବଂ ଆସନ୍ତାକାଲି ପାଇଁ। ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ପାଇଁ ଆଜି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କବିତା ସ୍ୱାଇଁ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ପାଣିପାଗ ସମ୍ପର୍କିତ ଅପଡେଟ୍ ପାଇଁ ଯୋଡ଼ି ହେଉଛନ୍ତି। କବିତା, 19 ଜିଲ୍ଲାକୁ ୟେଲୋ ଆଲର୍ଟ ଆଜି ଏବଂ ଆସନ୍ତାକାଲି ପାଇଁ କେଉଁ କେଉଁ ଜିଲ୍ଲାରେ କେତେ ମାତ୍ରାରେ ବର୍ଷା ହେବ, ବିଶେଷ କରି ପବନର ବେଗ କେତେ ରହିପାରେ, ଏନେଇ କ'ଣ ସୂଚନା ରହୁଛି ପାଣିପାଗ ବିଭାଗ ପକ୍ଷରୁ? କବିତା।
ଦେଖନ୍ତୁ ନିବେଦିତା, ଯଦି କହିବା ଯାହା ବର୍ତ୍ତମାନର ଅପଡେଟ୍ ଅଛି, ଗୋଟିଏ ଟ୍ରପ୍ ଲାଇନ୍ ଯାହା କେନ୍ଦ୍ରୀୟ ବାଂଲାଦେଶ ଉପରେ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଅର୍ଥାତ୍ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି ବା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଥିସହ ଆଜି ପାଇଁ ସାରା ଓଡ଼ିଶା ଅର୍ଥାତ୍ 30ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ସମୟରେ ବିଜୁଳି ଘଡ଼ଘଡ଼ି ସହ ପବନର ବେଗ ମଧ୍ୟ ଅଧିକ ରହିବ, ଅର୍ଥାତ୍ 30ରୁ 40 କିଲୋମିଟର ପବନ ବହିବାର ସମ୍ଭାବନା ରହୁଛି ଏବଂ ଝଟକା ପବନ ମଧ୍ୟ 50 କିଲୋମିଟର ବେଗରେ ବହିପାରେ। ଏଥିସହିତ ଯେହେତୁ ସମୁଦ୍ର ଅଶାନ୍ତ ଅଛି, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ନଯିବା ପାଇଁ ବାରଣ କରାଯାଇଛି। ଏଥିପରେ ଅର୍ଥାତ୍ 10 ତାରିଖ ପରେ ପୁଣି ପାଗରେ ପରିବର୍ତ୍ତନ ଆସିବ, ଅର୍ଥାତ୍ ବର୍ଷାର ପରିମାଣ କମିବ। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥାତ୍ 12 ତାରିଖ ପରଠୁ ପୁଣି ଥରେ ବର୍ଷା ଆରମ୍ଭ ହୋଇଯିବ। ଅନ୍ୟପଟେ ଆମେ ଯଦି କହିବା, ଆସନ୍ତାକାଲି ମଧ୍ୟ ପୁରା କିଛି ଜିଲ୍ଲା ଅର୍ଥାତ୍ ଯେମିତି ଆପଣ କହିଲେ 19ଟି ଜିଲ୍ଲାକୁ ହଳଦିଆ ଚେତାବନୀ ବା ପ୍ରବଳ ବର୍ଷା ନେଇକି ମଧ୍ୟ ଆଲର୍ଟ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ। ସେହିଭଳି ଭାବରେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ରହିଛି। ଅନ୍ୟପଟେ ଯଦି ଦେଖିବା ତେବେ ମୌସୁମୀ ଋତୁରେ ଅର୍ଥାତ୍ ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ଯଦି ବର୍ଷା ରେକର୍ଡ କହିବା ବା କେତେ ପରିମାଣର ବର୍ଷା ହୋଇଛି ତାହା ମଧ୍ୟ କହିବାକୁ ଚାହିଁବି। ଏବଂ ଅନ୍ୟପଟେ 9ଟି ଜିଲ୍ଲାରେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା, ଯଦିଓ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯାହା ତଥ୍ୟ ଦିଆଯାଉଛି କି ସ୍ୱାଭାବିକ ବର୍ଷା ହୋଇଛି ମୌସୁମୀ ଋତୁରେ, କିନ୍ତୁ ଅନ୍ୟପଟେ ଯେଉଁ ଚିତ୍ର ସାମ୍ନାକୁ ଆସିଛି ସେ ଚିତ୍ର ଯଦି ଆମେ ଦେଖିବା ତେବେ 9ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ସେସବୁ ଜିଲ୍ଲାଗୁଡ଼ିକ କହି ରଖିବାକୁ ଚାହିଁବି ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ଏଇ 9ଟି ଜିଲ୍ଲାରେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା, ଅର୍ଥାତ୍ ଏଠାକାର ସ୍ଥିତି ଚାଷୀଙ୍କ ଚିନ୍ତା ବଢ଼ାଇବା ଲାଗିଛି। କାହିଁକି ନା ବର୍ଷା ନଥିବାରୁ ବିଲ ଫାଟି ଆଁ କରିଛି ଏବଂ ବିଭିନ୍ନ ଜାଗାରୁ ମଧ୍ୟ ଆମେ ଚିତ୍ର ମଧ୍ୟ ଦେଖୁଥିଲେ କି କେଉଁଭଳି ଭାବରେ ବର୍ଷା କମ୍ ଯୋଗୁଁ ଚାଷୀ ବର୍ତ୍ତମାନ ଚିନ୍ତାରେ ରହିଛି। ଅନ୍ୟପଟେ ଯାହା ଆକଳନ କରାଯାଉଛି ମୌସୁମୀ ଋତୁରେ ଭଲ ବର୍ଷା ହେବାର ମଧ୍ୟ ଆଗକୁ ଆକଳନ କରାଯାଉଛି, କିନ୍ତୁ ଏଇ ଯେଉଁ 9ଟି ଜିଲ୍ଲା ବର୍ତ୍ତମାନ ଚିନ୍ତା ବଢ଼ାଇଛି ଚାଷୀଙ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।